ଆଉ ମତେ ଦେବେନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ତପ୍ତପାଣି ଯାଇଥିଲୁ। ଆଉ ଆଜି ଆମେ ମାନେ ସେଇଦିନ ହିଁ, ଆଜି କ'ଣ ସେଇଦିନ ହିଁ ଯାଉଛୁ ଆମେ ଖାଇବା ପାଇଁ। ମାନେ ଖାଇନୁ ନା, 2ଟା 3ଟା ହେଲାଣି, ପୁରା ପ୍ରବଳ ଭୋକ। ଆଉ ଏଇ ଜଙ୍ଗଲ ଭିତରେ ଦେଖିବା ଗୋଟେ ହୋଟେଲ ଅଛି। ଫାଇନାଲି ଆମେ ଯାଉଛୁ ଯାଉଛୁ, ରାସ୍ତା ଗୋଟେ ବାଟରେ ହୋଟେଲ ପଡ଼ିଛି, ସେଇଠି ହୋଟେଲରେ ଆମେ ଖାଇବୁ। ଆଉ କେମିତି କ'ଣ ଖାଉଛୁ ଆଗ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଘଣ୍ଟିଟା ପ୍ରେସ୍ କରିଦେବେ, ଯେମିତି ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଲାଷ୍ଟ ତକ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଏନ୍ଜୟ କରିବେ ଆଶା କରୁଛି। ଚାଲନ୍ତୁ।
ଆମ୍ବ ସପୁରୀ ଟିକେ ନେବା, ଠୁରି ଆମ୍ବ। କେତେ ହବ ଆମ୍ବ?
20।
ଏଇ ଭାଗଟା 20। ଭଲ ରେ, ପାଚିଲା ଆମ୍ବ।
20 ଟଙ୍କା ଠିକ ଅଛି ନା କ'ଣ?
ଦେନି କି ଅଧିକ ଟିକେ?
ଅଧିକ ଟିକେ ଦେବେ ଆଉ, 20 ଟଙ୍କା କମ୍ ଆଗା ଯେ କେତିକି ଦିଶୁଛି ଆଉ।
ଦି ଭାଗ ଦିଅ, 35 ଟଙ୍କା ନିଅ। ହଉ ଦିଅ, କଣ ଆଉ 5 ଟଙ୍କା 10 ଟଙ୍କା ଯେ ଆଉ
ହଉ ହଉ ହଉ।
ଦିଅ, ଦି ଭାଗ ଦିଅ, 35 ଦିଅ।
ବୁଢ଼ୀ ଲୋକ ବଇଛନ୍ତି ଖରାରେ। ହଁ, ଏଇଟା ଦେଇଦଉନ, ସେଇଠି ପଟା ସେଇଠି।
ଏଇଟା ଦେଇଦିଅ, ଏଇଟା ଗୋଟେ।
ହଁ।
କି ବାସ୍ନା ବା!
ହୁଁ, ମିଠା ଆମ୍ବ ଗୁରା, ମିଠା ଆମ୍ବଟା।
ଆମର ଗୋଟେ ଆଣ।
ସେଇଟା ତ ଦେଇଦେ ଆମର, ଆଉ କଣ ସେଇଟା ଆଉ ତାଙ୍କର ସେଇଟା।
ମୋ ଝିଅ ତ ତିନିଥର ଭାତ ଖାଇଲେ ତିନିଟା ଆମ୍ବ।
ହଁ ବା, ଆଉ ଗୋଟା ଗୋଟା ସବୁ ଆମ୍ବ ତ ଗୋଟା ଗୋଟା, ଆଉ କଣ ପାଚିଲା, ସବୁ ପାଚିଲା।
ବାସ୍ନାଟା ବଢିଆ।
ହୁଁ, କାହିଁ ସପୁରୀଟା ଟିକେ ଦିଅ ଦେଖିବା।
ଆଉ ଏଇଟା ଗୋଟେ ଦେଇଦିଅ।
ସପୁରୀ ହେଲେ ପାଚିଲାଟା। ଏ ଇଏ ତ ଖାଇଦେବେ, ଥଣ୍ଡା ହେଇଯାଉଛି ଆଙ୍କୁ। ନବ କି?
ସପଟା କେତେ?
କେତେ ଏଇ ସପୁରୀ? ଏ ବୋପାଲୋ ମା। ଟିକେ ନାଇଁ, ପକେଇଦେଲି। ହାଣ୍ଡିଆ ଟିକେ ଟିକେ ପିଏ ହବ। ହେଇଠି ହେଇଠି ଡିକିସିରେ ପିଉଥିବେ ପୁରା, ବାଧ୍ୟ ପିଉଥିବେ। ପଲିଥିନ୍ ନାହିଁ କି? ଆଉ ବେଗରେ ଦେଇ ଦଉନ।
ଅଛି, ଗଦା ହେଇଛି।
ଏଇଠି ରଖି।
ହାଁ, ହାଣ୍ଡିଆ।
ସେଇଟା ଗୋଟେ
ସେ ବୁଝିପାରୁନାହାନ୍ତି।
ଏଇଟା ଆଉ ସେଇଟା ଦେଇଦିଅ। ହାଣ୍ଡିଆ।
ଜାଣିଛନ୍ତି କହୁଛନ୍ତି।
ନାଇଁ, ସିଏ ଆଉ କଣ କହୁଥିବେ ଭାଷାରେ।
ଚାଉଳ ତାଙ୍କର ବନଉଛନ୍ତି।
ନେ ସୌରା ନାଇଁ ମ, ତୋରାଣୀରେ ନାଇଁ କି ଯୋଉ ମୁଣ୍ଡା ଯାକ ପିଉଛନ୍ତି।
ଜାଣିପାରୁନି, ଏ ଭାଗ ଟିକେ ଛୋଟ ଥିଲା, ସବୁ ଲାଗୁଛି ବଡ଼।
ହଁ, ସେଇଟା ଟିକେ ଛୋଟଟା ଟିକେ। ଆଉ ଯୋଉଠି ଯୋଉଠି ପକେଇବା କଥା ନାଇଁ କି? ଦେଖ, ଏଇ ବାହାରେ କେତେ ଫୋପାଡ଼ିଛନ୍ତି।
ତମେ ଦଉନ।
ଦେଖ।
ଆଉ ଆମେ ଆଣିନି।
ହେଇଠି ଦେଖ ବବୁଲା, ହେଇଠି ଦେଖ, ଏପଟେ ଟିକେ, ହେଇଠି ଇଆଡ଼େ ଟିକେ ଦେଖ।
ଲୋକଟା
କେତେ ପଚିକି ପଡୁଛି। ଆମ୍ବ ଆମ୍ବ ଚାଖିକି ଟିକେ କୁହ କେମିତି ଲାଗୁଛି।
ବୋତଲ ପାଣି ତ ବାଟରେ
ରିଭ୍ୟୁଟା ପୁରା ଦେବାକୁ ପଡ଼ିବ ନା। ଆମ୍ବଟା କେମିତି ଟେଷ୍ଟ। ମିଠା।
ଏ ମା, ପୁରା ଚିନି ଭଳିଆ।
ହଁ, ଯାହା ହଉ, ପଇସା ରହିଲା ତାହେଲେ ବଜେଟ।
ବଢିଆ ହେଇଛି।
ଆମ୍ବ ସୁଗର ଫ୍ୟାକ୍ଟ୍ରି ଆଖୁ ନବନି ଆଉ। ଆମ୍ବ ନେଇ ପଡି ତ ସେଠି ଚିନି ବାହାରି ପଡ଼ିବ।
ମିଠା, ସେ ତ ଛାଡୁନାହାନ୍ତି ଜମା।
ଭଲ ଅଛି, ବଢିଆ ଅଛି ମାମୁଁ।
ଜଗନ୍ତୁ ଗୋଟେ।
ଡାଲି ଯେମିତି ମିଠା ସେମିତି। ମିଠା ନାନି ଇଆ ମତେ ଦେବେନି, ମାରିଦେଲେ।
ଆଉ ଗୋଟେ ଧରିଦେ ରେ, ମିଠା ବଢ଼ିଆ ଅଛି।
ବଢିଆ ମିଠା।
ଗାଡ଼ିରେ ନେଉଛନ୍ତି।
ହଁ ପରା, ପ୍ରବଳ।
ଜଳ ସାଗରୀ ଅଛି, ସାଗରୀ ବୋଟଲ।
ଆମ୍ବ ଦେଖିଲ, ଟେଷ୍ଟ କଲାକୁ ଆଉ ଗୋଟେ ଭାଗଟେ ତମର ହେଲା, ଦଉନ ଚାଖିବାକୁ ବି।
ହଁ, ଝିଅ, ଏଇ ଭାଗଟା କମିଯାଇଛି।
ନାଇଁ, ଯିଏ ବି ତପ୍ତପାଣି ଆସୁଛ, ବାଟରୁ ଆମ୍ବ ନିଅ, ବଢିଆ ଟେଷ୍ଟ ଅଛି।
ଖାଇଲା ପରେ ନେଲୁ।
ମାନେ ଆମ୍ବ ବେଳେ।
ଆମେ ଚାଖିଲୁ, ଆହୁରି ଭାଗେ ଭାଗେ ଧରିଲୁ।
ଆଗେ କୋଳି କଲା ପରେ କଣ କୋଳି କଲୁ ସରିଲା।
ତମେ ଖାଉନ ତମକୁ ସେମିତି ଲାଗୁଛି, ଆମକୁ ତ କିଛି ଲାଗୁନି।
ସରିଲା ଏବେ ଖାଇବା।
ଚାରିଆଡ଼େ ଆମ୍ବ ଗଛ, ଆଉ ଆମ୍ବ ମିଳିବନି। ଆଉ ପାଚିକି ପଡୁଛି, ଗୋଟେ ଗୋଟେ ଆଣୁଛନ୍ତି। ଆଉ ଏପଟେ କେତେ ଆମ୍ବ ଗଛ ଅଛି। ଗଦା ହେଇଛି ଆମ୍ବ।
ଆମ୍ବ ଖରାପ ନାହିଁ ରେ।
ନା।
ଖରାପ ବଡ଼ ଆମ୍ବ ଦୁଇଟା ତିନିଟା।
ହଁ, ମାତ୍ର ରସ ନାହିଁ, ଠୁରି ଆମ୍ବ ଗୁରା। କାଳିଆ ବଳିଆ ଢାବା, ଦେଖିବା ଟେଷ୍ଟ କରିବା କେମିତି ଖାଇବା।
ଢାବା, ପୁତୁରା ଢାବା।
ଆମ ପୁତୁରା ଢାବା ନାଇଁ। ବସ୍ ବି ଏଠି ଅଟକୁଛି ଆଉ ଖାଇବା ପାଇଁ ଆଉ। ଘାଟିଟା ପାର ହେଲା ପରେ ଏ ଢାବା, ଭେଜ୍ ନନ୍ ଭେଜ୍ ସବୁ। ଚାଲ। ଡେଙ୍ଗା ଉସ୍ତା କାଳିଆ ବଳିଆ ଢାବା। ଖରାରେ ତ ପୁରା ବେହାଲ ହେଇଯାଇଛି। ଆଉ ଖାଇବା ପାଇଁ କ'ଣ ରାଉଣ୍ଡ ମିଲ୍ସ ମଗେଇ, ଦେଖିବା କ'ଣ ଅଛି ରାଉଣ୍ଡ ମିଲ୍ସରେ। ୱେଟିଂ ଚାଲିଛି ସମସ୍ତଙ୍କର। ମାନେ ମିଲ୍ସ ଖିଆ ଟାଇମ୍ଟା ଆକ୍ଚୁଆଲି ପଳେଇଲା, 2:30 ହେଲାଣି, ପୁରା ଖାଲି ହେଇଗଲାଣି ଢାବା। ରାଉଣ୍ଡ ମିଲ୍ସ ଆମର
ଭଲ ନାହିଁ।
ସାଧା ସବୁ ଅଛି, ଭାତ ଡାଲି ଆଉ
ତରକାରୀ।
କିଛି ଦେଲେନି ଭାଇ? ନାହିଁ।
ସାଲାଡ଼ ଅଲଗା ଅଛି ପରା।
ଇଏ ଗୋଟେ ବୁଟ ଡାଲି ତରକାରୀ, ଇଏ ବନ୍ଧାକୋବି ତରକାରୀ।
ଖଟାଳିଆ କିଛି ନାହିଁ କି?
ଇଏ ଖଟା।
ମାନେ ଦେଖିଲେ
ଖଟାଳିଆ କିଛି ନାହିଁ।
ଗରମ ଦିନ ତ ଦହିଟା ବେଷ୍ଟ ଆଉ।
ଭଲ ନାହିଁ ଖଟାଳିଆ ଟିକେ।
ସେଇଠି କ'ଣ ସେ କ'ଣ କରିଥାନ୍ତା ହେଲେ ଭଲ ଲାଗେ, ମୁଁ ସେମିତି ଖାଇପାରିବିନି।
ତେଲୁଗୁ ଲୋକମାନେ ଦହି ଖାଲି ଖାଉଛନ୍ତି, ଦହି ଭାତ।
ବଡ଼ ଆଳୁ, କାଙ୍କଡ଼ ସବୁ ମିକ୍ସ ତରକାରୀ।
ହଁ।
ଆହୁରି ଅଲଗା।
ଖଟା ସ୍ୱାଦ କମି।
ନିଜ ଢାବାରେ ଯାହା
ମାମୁଁ ଆଡ଼େ ଖାଲି ବୋଇତାଳୁ।
ନିଜ ଢାବା ଭାବିକି ଖାଇଦିଅ, କାଳିଆ ବଳିଆ ଢାବା ଆଉ କ'ଣ। ହଁ, ହଉ।
ତରକାରୀଟା ସାଧା, ଯୋଉ ସାଧା ତରକାରୀ ଦିନନି ଘରେ, ସେ ଟାଇପ୍ ହେଇଛି।
ଘରୋଇ ଖାଦ୍ୟ ଆଉ, ପୁରା ଭେଜ। ବାବୁଙ୍କର ମିନ ଫିକା ନାଇଁ, ମାତ୍ର ଦହିଟା ମିଳିଗଲା ଯେ ଅଡ଼ସିଆଟା। ସବୁଠୁ ପାମ୍ପଡ଼ଟା ବେଷ୍ଟ, ଗୋଲମରିଚ ପଡ଼ିଛି, ଭଲ ଲାଗୁଛି।
ତ ସାଙ୍ଗମାନେ, ଖିଆପିଆ ସରିଲା, ଆମେ ଫେର ବାହାରିଲୁ ଆଉ ଗୋଟିଏ ଜାଗାକୁ। ଆଉ ଗୋଟିଏ ଜାଗାଟା ଆପଣମାନେ କାଲି ବ୍ଲଗ୍ରେ ଦେଖିବେ।
ୱେଟ୍ କରି ବସିଥାନ୍ତୁ। ଆଉ ଖାଇବାଟା କ'ଣ ଲାଗିଲା ତ ଆପଣମାନେ ଶୁଣିଥିବେ ଆମେ ଖାଇଲା ବେଳେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.